ଟେଷ୍ଟ ଡ୍ରାଇଭ ଆଳରେ ଲୁଟ୍। 2 ଲକ୍ଷର ବାଇକ୍ ଲୁଟି ନେଲେ ଲୁଟେରା। ବାଇକ୍ ବିକିବାକୁ ଅନଲାଇନରେ ଆଡ୍ ଦେଇଥିଲେ ଶହୀଦନଗରର କହ୍ନେଇ ମହାରଣା। ବାଇକ୍ କିଣିବାକୁ ସୋନୁ ନାମକ ଜଣେ ଯୁବକ କହ୍ନେଇଙ୍କ ସହିତ କଥା ହୋଇଥିଲେ। ଫୋନ୍ରେ ରେଟ୍ ବି ଫାଇନାଲ୍ ହୋଇଥିଲା। ଟେଷ୍ଟ ଡ୍ରାଇଭ୍ କରିବାକୁ କହି ବାଇକ୍ ନେଇ ଛୁ ଲୁଟେରା। ଶହୀଦନଗର ଥାନାରେ ଏନେଇ ଏତଲା ଦିଆଯାଇଛି। ସିସିଟିଭି ଆଧାରରେ ପୋଲିସ ଏହାର ଛାନବୀନ କରୁଛି।
ଅନଲାଇନରେ କଥା ହେଲେ, ଜାଗା ବାଛିଲେ, ଟେଷ୍ଟ ଡ୍ରାଇଭ୍ କଲେ ଏବଂ ଟେଷ୍ଟ ଡ୍ରାଇଭ୍ର ଅଳ୍ପ ସମୟ ଭିତରେ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ରେସିଂ ବାଇକ୍। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଶହୀଦନଗର ଥାନା ଅଞ୍ଚଳରେ ଏବଂ ଏ ନେଇ ଅଭିଯୋଗ ମଧ୍ୟ ହୋଇଛି ଏବଂ ଲୁଟେରାମାନେ ଏକ ପ୍ରକାର ନୂଆ ଷ୍ଟାଇଲରେ ଲୁଟ୍ କରିଛନ୍ତି, ଯାହାକି ଯେ ଅଭିଯୋଗକାରୀ ଅଛନ୍ତି ଜାଣିପାରିନଥିଲେ। ଆମେ କଥା ହେବା ସିଧାସଳଖ ସେ ଯୁବକ ଯିଏ ଅଛନ୍ତି, ଆମେ ପ୍ରତିକ୍ରିୟା ରଖିବା ତାଙ୍କ ପାଖରୁ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କ'ଣ?
ମୁଁ କହ୍ନେଇ ମହାରଣା କହୁଥିଲି। ଆଉ ମୋ ଗାଡ଼ି ମୁଁ ବିକିବାକୁ ପକାଇଥିଲି। ମୋ ଗାଡ଼ିର ମାନେ ମୋର ଅର୍ଜେଣ୍ଟ ପଇସା ଦରକାର ଥିଲା। ମୁଁ ଗାଡ଼ିଟା ପକାଇଦେଲି ଓଏଲ୍ଏକ୍ସରେ। ଗାଡ଼ିରେ ମୁଁ ଦେଖିକି ସେ ମୋତେ କଲ୍ କରିକି ଆସିଥିଲେ। କଲ୍ କରିକି ଆସିଲା ପରେ ମୁଁ କହିଲି, ମୁଁ ରାତିରେ ଦେଖା କରିପାରିବିନି, ଆପଣ ରାତି ସକାଳେ ଆସନ୍ତୁ। ସକାଳେ ଆସିବା ନା କହିଲେ, ଆସିଲେ ସକାଳେ ଦେଖିଲେ ଗାଡ଼ି। ଗାଡ଼ି ଦେଖା ଦେଖି କରିସାରିଲା ପରେ ମୋତେ କହିଲେ ଟେଷ୍ଟ ଡ୍ରାଇଭ୍ କରିବେ। ଟେଷ୍ଟ ଡ୍ରାଇଭ୍ ନେଇକି ଗଲେ, ବୁଲିଗଲୁ ତାଙ୍କ ଦୁଇ ଜଣ ମୁଁ ଆସିକି ବୁଲିଗଲୁ। ବୁଲିକି ଆସିଲା ପରେ ଗାଡ଼ି ପୁଣି ମୁଁ ଜଷ୍ଟ ରଖିବି ବୋଲି ଭାବିଲି, ସେ ଗାଡ଼ିଟା କ'ଣ କଲେ, ମୋଠୁ ଗାଡ଼ି ସ୍ପିଡ଼ ନେଇକି ଗାଡ଼ିଟା ପଳେଇଲେ। ତାର ଅଧଘଣ୍ଟା ଭିତରେ ମୁଁ ତାଙ୍କୁ ବାରମ୍ବାର କଲ୍ କଲି, ଡାକିଲି, ହେଲେ ସେ ଶୁଣିବାର ନାହିଁ। ଗାଡ଼ି ମୁଁ ଥାନାରେ ଭାଇ କେସ୍ ଦେଇଦେଇଛି। ଆଉ ଥାନାବାଲା କହିଛନ୍ତି ମୁଁ ଖୋଜିକି ଆପଣଙ୍କୁ 2 ଦିନ ଭିତରେ ଦେବି ବୋଲି କହିଛନ୍ତି। ଆଉ ଏଫଆଇଆର୍ କପିଟା ଦେଇନାହାନ୍ତି। ଆଉ ଗାଡ଼ି ଭାଇନା ମୋର 2.5 ଲକ୍ଷ ଟଙ୍କା ଗାଡ଼ି। ଆଉ ମୁଁ ବିକିବାକୁ ଟିକେ ଚେଷ୍ଟା କରୁଥିଲି ଗାଡ଼ି। ମୋର ଅର୍ଜେଣ୍ଟ ଘରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଗାଡ଼ି ବିକିବି ବୋଲି ଭାବିଥିଲି। ଆଉ ଏମିତି ହେଲା ବୋଲି ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି। ଓଏଲ୍ଏକ୍ସରେ ପକାଇଲେ ମୁଁ ଆଉ କ'ଣ କରିବି କୁହନ୍ତୁ ଆପଣ?
ମାନେ ଆପଣ କେମିତି ଜାଣିପାରିଲେନି? ଆପଣଙ୍କ ସାଙ୍ଗରେ ସିଏ ଦୀର୍ଘ ସମୟ କଥାବାର୍ତ୍ତା ହେଲେ, ଆପଣ ସାଙ୍ଗେ ଚାଟ୍ କଲେ ଅନଲାଇନ୍, କ'ଣ ଭାବିଲେ, କ'ଣ ତାଙ୍କୁ କେମିତି ଦେଲେ, ଆପଣ ଜାଣିପାରିଲେନି?
କିନ୍ତୁ ମୁଁ ଜାଣି ସେଇଟା ମୁଁ କେମିତି କହିବି କହୁନାହାନ୍ତି? ମୁଁ ତାଙ୍କୁ ଚିହ୍ନିନି, ଜାଣିନି। ସେ କିନ୍ତୁ ଚିହ୍ନି ଜାଣିନି, ସେ ଆସିଲେ ମୋ ଆରେ କହିଲେ ମୋ ନାଁ ସୋନୁ। ଆଉ ସେ କହିଲେ ଟେଷ୍ଟ ଡ୍ରାଇଭ୍ କରିବେ ବୋଲି। ପୁଣି ଗାଡ଼ିଟା ବାହାର କଲେ। ଗାଡ଼ି ହେଲମେଟ୍ ପିନ୍ଧିନଥିଲେ। ଗୋଟେ ହେଲମେଟ୍ ପିନ୍ଧି ଧରିକି ଆଇଥିଲେ, ଆଉ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ସେଟା ପିନ୍ଧିକି ଆସିଥିଲେ। ଆଉ ଗାଡ଼ି ସେ ଟେଷ୍ଟ ଡ୍ରାଇଭ୍ କରିବା ନାଁରେ ମୋର ନେଲେ। କିନ୍ତୁ ଦୁଇ ଜଣ ଗଲୁ, ବୁଲିକି ଆସିଲୁ। ପୁଣି ଆଉ ଥରେ ଗାଡ଼ି ଜଷ୍ଟ ମୁଁ ଓହ୍ଲଉ ଓହ୍ଲଉକା ଗାଡ଼ିଟା ସେ ଧରିକି ପଳେଇଲେ ଭୁସ୍କିନା।
କେତେ ଜଣ ଥିଲେ?
ସେ ଜଣେ ହିଁ ଆସିଥିଲେ ମୋ ପାଖକୁ, ଆଉ ଜଣେ ବୋଧେ ଜୟଦେବ ପାଖରେ ଥିଲେ, କିନ୍ତୁ ତାଙ୍କୁ ମୁଁ ଦେଖିନି। ଆଉ କ'ଣ କରିବି କୁହନ୍ତୁ ଆପଣ? ଓଏଲ୍ଏକ୍ସ ଭାଇ କେବେ ପକାଉଛନ୍ତି ଯଦି ଦେଖି ଚାହିଁ ପକାନ୍ତୁ। ଆଉ ଯଦି ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି, ତାଙ୍କୁ ଆଧାର କାର୍ଡ଼ କି ଲାଇସେନ୍ସ ଫାଇସେନ୍ସ ରଖିକି ଆପଣ ଟେଷ୍ଟ ଡ୍ରାଇଭ୍ କରିବାକୁ ଦିଅନ୍ତୁ। ଆଉ ମୋ ଭଳିଆ ମୁଁ ବହୁତ ହଇରାଣ ହେଉଛି ଭାଇ। ଆଉ ମୋ ଗାଡ଼ି କିନ୍ତୁ ପାଇଯାଏ ମୁଁ, ଏମିତି କରନ୍ତୁ ଟିକେ।
ଇଏ ଥିଲା ପ୍ରତିକ୍ରିୟା ଯିଏ ଅଛନ୍ତି ଯୁବକ। ମାତ୍ର 8 ମାସର ଗାଡ଼ି, ଲକ୍ଷାଧିକ, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେବ ଇଏ ଗାଡ଼ି ଏବଂ କିଛି ଅସୁବିଧା ହେତୁ ସିଏ ଓଏଲ୍ଏକ୍ସରେ ପକାଇଥିଲେ। ଓଏଲ୍ଏକ୍ସରେ ତାଙ୍କ ଆଡ଼୍ ଦେଖି କିଛି ଲୁଟେରା ଆସିଥିଲେ ଏବଂ ତାଙ୍କୁ ଟେଷ୍ଟ ଡ୍ରାଇଭ୍ ମାଗିଥିଲେ, ଯାହା କହୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯୁବକ ଜଣକ। ଏବଂ ଇଏ ଯେଉଁ ନୂଆ ତରିକାରେ, ପୂର୍ବରୁ ରାଜଧାନୀରେ ବାଇକ୍ ଏବଂ ମୋବାଇଲ ଚୋରି ଘଟଣା ଇଏ ଦେହସୁଆ ହୋଇଯାଇଛି, କିନ୍ତୁ ଏବେ ଏ ଯେଉଁ ନୂଆ ତରିକାରେ, ଯେଉଁ ନୂଆ ଉପାୟରେ ଇଏ ବାଇକ୍ ଲୁଟ୍ କରାଯାଇଛି, ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ ପାଲଟିଛି ଏବଂ ପୁଲିସ ଆକୁ କେତେ ଶୀଘ୍ର ଡିଟେକ୍ଟ କରିବ ତା ମଧ୍ୟ ଏବେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।